ନମସ୍କାର ଶ୍ରୋତା ବନ୍ଧୁ ଏବଂ ମୋର ଦର୍ଶକ ବନ୍ଧୁଗଣ, ମୁଁ ସସ୍ମିତା ଆଜି ଆପଣମାନଙ୍କ ସମ୍ମୁଖରେ ନେଇ ଆସିଛି ଗୋଟିଏ କବିତା, ମାଣବସା ଗୁରୁବାର। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣିସାରି ମତାମତଟିଏ ରଖିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଶୁଣିନେବା କବିତାଟିକୁ। ମାର୍ଗଶିର ମାସ ଅଟଇ ଜାଣ ଅତି ପବିତ୍ର, ଗୁରୁବାରେ ପୂଜା ପାଆନ୍ତି ମାତା ଲକ୍ଷ୍ମୀ ସର୍ବତ୍ର। ପ୍ରତ୍ୟୁଷରୁ ଉଠି ନାରୀଏ ନିତ୍ୟ କର୍ମକୁ ସାରି ଝୋଟି ଚିତା ଦେଇଥାନ୍ତି ଗୋମୟ ଲିପି କରି। ଖଟୁଳିରେ ବିଜେ କରାନ୍ତି ଲକ୍ଷ୍ମୀ ପ୍ରତିମା ନେଇ, ନୂଆ ଶାଢ଼ୀ ପିନ୍ଧି ପୂଜନ୍ତି ଧାନ ମାଣକୁ ଥୋଇ। ଚନ୍ଦନ ସିନ୍ଦୁର ଲଗାଇ ଦୀପ ଧୂପ ଦିଅନ୍ତି, ନାରିକେଳ କଦଳୀ ଫଳ ନେଇ ଭୋଗ କରନ୍ତି। ଭକ୍ତି ଚିତ୍ତେ ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି ଉଷତେ, ପ୍ରଣାମ କରି ମାଗିଥାନ୍ତି ପରିବାର ରହିତେ। କୀଟଠାରୁ ବ୍ରହ୍ମ ସଭିଙ୍କୁ ଲକ୍ଷ୍ମୀ ପଡ଼ି ଯୋଗାନ୍ତି, ସେ ହେତୁ ଜନ ସମାଜରେ ଅନ୍ନପୂର୍ଣ୍ଣା ବୋଲାନ୍ତି। ଶ୍ରୀୟା ଚଣ୍ଡାଳୁଣୀ ପୂଜିଲା ଭକ୍ତି ଚିତ୍ତେ ମାତାଙ୍କୁ, ସୁଦୟା କରି ମୁକ୍ତି ଦେଲେ ମାତା ଲକ୍ଷ୍ମୀ ତାହାଙ୍କୁ। ମାଣବସା ଗୁରୁବାରର ଏହା ଅଟେ ମହିମା, ଭକ୍ତଗଣ ଏହି ଦିନକୁ ଭୁଲି ନାହାନ୍ତି ଜମା। ଭକ୍ତଗଣ ଏହି ଦିନକୁ ଭୁଲି ନାହାନ୍ତି ଜମା। ଭକ୍ତଗଣ ଏହି ଦିନକୁ ଭୁଲି ନାହାନ୍ତି ଜମା। ଜୟ ମା ଲକ୍ଷ୍ମୀ।